ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କାଲି ମୁଁ ଆପଣଙ୍କୁ କହିଥିଲି ସେ ସୁନ୍ଦର ଗାଁଟାକୁ ଆପଣଙ୍କୁ ନେବି ବୋଲି। ଚାଲନ୍ତୁ ଯିବା, ଦେଖିବା। ମୁଁ କରଣକୁ ସ୍କୁଲ ଡ୍ରପ୍ କରିବାକୁ ଆସିଥିଲି। ଏଇଟା ହେଉଛି ଡିପିଏସ୍ର ରୋଡ଼ଟା, ପୁରା ଡିପିଏସ୍ର ଗେଟ୍ ମୁହଁରେ କିରି ପହଞ୍ଚିବ। ଏଇଟା ଗୋଟେ ସର୍ଟକଟ୍ ରାସ୍ତାଟା। ରାସ୍ତାଟା ସେମିତି କିଛି ଭଲ ନାହିଁ, ଫିର୍ ବି ସର୍ଟକଟ୍ ଅଛି, ଟ୍ରାଫିକ୍ ନାହିଁ, ହେଲମେଟ୍ ପିନ୍ଧିବାକୁ ପଡ଼ିବନି, ଭିତର ଗ୍ରିନେରୀ ଦେଇକି ଯିବ। ରୋଡ଼ଟା ଟିକେ ଖରାପ ଅଛି ବର୍ଷା ଦିନେ, ନହେଲେ ଅଦରୱାଇଜ୍ ରୋଡ଼ଟା ଠିକ୍ ଅଛି। ଏଇଟା ଡେଭଲପିଂ ଚାଲିଛି, ବହୁତ ସାରା ଘର ସବୁ ତିଆରି ହେଉଛି, ସୁନ୍ଦର ସୁନ୍ଦର ଘର, ବିଲ୍ଡିଂ ସବୁ ଅଛି, ସୋସାଇଟିଜ୍ ଅଛି, ଆପାର୍ଟମେଣ୍ଟସ୍ ଅଛି, ବହୁତ କଷ୍ଟଲି କଷ୍ଟଲି, ବଢ଼ିଆ ସୁଇମିଂ ପୁଲ୍ ଥିବା ଭଳିଆ ଆପାର୍ଟମେଣ୍ଟ ସବୁ ଅଛି। ଏଇଟା ଗୋଟେ ସୋସାଇଟିର ଗେଟ୍ଟା। ଏ ଗେଟ୍ ଦେଇକି ଆମକୁ ଯିବାକୁ ପଡ଼ିବ। ଆଗରୁ ଏଇ ଗେଟ୍ ବାଟେ ଫୋର୍ ହ୍ୱିଲର୍ ଯାଇପାରୁନଥିଲା। ଏବେ ସବୁ ଧୀରେ ଧୀରେ କାମ କରିକି ସବୁ ରୋଡ଼ଟା ଭଲ କରିଦେଲେଣି। ଆଗକୁ ବି ଆହୁରି ସୁନ୍ଦର ରୋଡ଼ ହେଇଯିବ। ଏ ସୋସାଇଟି ବାଟଟା ମୁଁ ନିଜେ ଏକ୍ସପ୍ଲୋର୍ କରିଛି ପଚାରି ପଚାରିକି। ଆଗରୁ ନୂଆ ନୂଆ ଆସିଲା ବେଳକୁ ପୁରା ମେନ୍ ରୋଡ଼ରେ ଆସୁଥିଲୁ ହେଲମେଟ୍ ପିନ୍ଧିକି ଦୁଇ ଜଣ। ପୁରା ସକାଳୁ ପୁରା ବୋର୍ ଲାଗେ ହେଲମେଟ୍ ପିନ୍ଧିକି ଆସିଲେ। କିଛି ବି ତୁମେ ମାନେ ଯେଉଁ ପିଓର ୱେଦରଟା ଫିଲ୍ କରିପାରିବନି। ସେଥିପାଇଁ ମୁଁ ଏଇ ରୋଡ଼ଟା ବାହାର କଲି ଧୀରେ ଧୀରେ ପଚାରି ପଚାରିକି। ଏଇଟା ଗୋଟେ ବହୁତ ଆଙ୍କା ବାଙ୍କା ସ୍ନେକ୍ ଭଳିଆ ରୋଡ଼ଟା। ଗ୍ରିନେରୀ ଏତେ ସୁନ୍ଦର ଥାଏ, ଯେତେବେଳେ ଆସିବ ସିଜନ୍ ଗ୍ରିନେରୀର, ଦେଖିବେ, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ପାଣି ଫାଣି ସବୁ ଜମି ଯାଇଛି। କାଲି ରାତିରେ ଟିକେ ଜୋରସୋରରେ ବର୍ଷା ହେଇଥିଲା। ସ୍ଲୋରେ ଟିକେ ନେବାକୁ ପଡ଼ୁଛି କ୍ୟାମେରାଟା। ଯଦି ମୋର ଫୋନ୍ଟା ଯଦି ଗଡ଼ିଗଲା ତ ସବୁ କଥା ସେଇଠି ସରିଗଲା। ଆଉ ଧୀରେ ଧୀରେ ଚଲାଉଛି, ନହେଲେ ଘରେ ପାଟି କରିବେ, କହିବେ ତୁ ଭିଡ଼ିଓ କରିବା ପାଇଁ ଚଲାଉଛୁ। ସେଥିପାଇଁ ଏଇଟା ଭିତର ରୋଡ଼ଟା ତ, ସେଥିପାଇଁ ମୁଁ ଗାଡ଼ିରେ ଭିଡ଼ିଓ କରିବା କଥା ନୁହେଁ ଚଲେଇ ଚଲେଇକି। ଏଇଟା ଭିତର ଭିତର ରୋଡ଼ଟା, ସେଥିପାଇଁ ଟିକେ ଚଲେଇ ଦେଉଛି। ଆଉ ଏଇ ରୋଡ଼ଟାରେ, ଏଇ ଜାଗାଟାରେ ବହୁତ ମାଟି ଗଦା ହେଇଥାଏ ଯେ ଟୁ ହ୍ୱିଲର୍ ବି ବହୁତ କଷ୍ଟରେ ଯାଏ। ଆଜିକାଲି ତାକୁ ସଫା କରିଦେଇଛନ୍ତି। ଟିକେ କିଚଡ଼ ଅଛି, ଧୀରେଇକି ଯିବେ। ସାଇଡ଼୍ରେ ଗୋଟେ ବଢ଼ିଆ ବରଗଛ ଅଛି। ଏଠି ରଜ ବେଳେ ପିଲାମାନେ ସବୁ ଦୋଳି ଟାଣିକି ବଢ଼ିଆ ଦିଶେ। ଏଇଟାରେ ରିଲ୍ସ କରିବା ପାଇଁ ବଢ଼ିଆ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି ସେଇଟା। ଏଇଟା ପୁଣି ଗୋଟେ ୟୁଟର୍ନ ଆସିଲା, ସ୍ଲୋରେ ନେଉଛି। ଏଠି ବହୁତ ଆବଡ଼ ଖାବଡ଼ ଅଛି। ଗୋଟେ ଗାଡ଼ିଟେ ଆସିଛି, କାଳେ ଫୋନ୍ଟା ପଡ଼ିଯିବ। କେୟାରଫୁଲ୍। ହଁ, ତାପରେ ଏଇ ରୋଡ଼ଟା ଏମିତି ଧୀରେ ଧୀରେ ଯାଇକି କରଣର ଟ୍ୟୁସନ୍ଟା ଯେଉଁଠି ହେଉଥିଲା 10thରେ ଟ୍ୟୁସନ୍, ଏବେ ତ ତାର 11th ହେଇଗଲାଣି, ସେ ଟ୍ୟୁସନ୍ରେ ଯାଇକି ବାହାରିବ। ରୋଡ଼ କିନ୍ତୁ ଭଲ ଅଛି, ମାନେ ବହୁତ ବଢ଼ିଆ ଲୋକ, ସେଫ୍ଟି ବି ଅଛି, କିଛି ଅସୁବିଧା ନାହିଁ। କରନ୍ ବି ମଝିରେ ମଝିରେ ନିଜେ ନିଜେ ଗାଡ଼ି ଚଲେଇକି ଆସେ। ଏଇ ସେ ରୋଡ଼ଟା ତା ଟ୍ୟୁସନ୍ ପାଇଁ। ପୁରା ଏମିତି ତ ସ୍ନେକ୍ ଭଳିଆ ଆପଣ ଦେଖୁଥିବେ, ଯାଉଥିବେ ଖାଲି ଏପଟ ସେପଟ। ନୂଆ ନୂଆ ବେଳେ ଭୁଲ ରାସ୍ତାରେ ବି ପଶି ଯାଇଥିଲି। ତ ଧୀରେ ଧୀରେ ଯାଇ ଯାଇକି ଏବେ ରାସ୍ତା ଆଉ ଭୁଲ ହେଉନି, ନହେଲେ ଆଗରୁ ସବୁବେଳେ ଏପଟ ସେପଟ ପଶିଯାଏ। ଏଇ ରୋଡ଼ରୁ ଆଉ ଟିକେ ଗଲେ ଗୋଟେ ବଡ଼ କିଚଡ଼ ରୋଡ଼ ପଡ଼େ ଯେ ସେଇଟା ଗୋଟେ ବଡ଼ ହର୍ଡ଼ଲ୍। ତାକୁ କ୍ଲିୟର୍ କରିବାଟା ମୋତେ ଟିକେ ବ୍ୟସ୍ତ ଲାଗେ। ସେଥିପାଇଁ ବେଶୀ ବର୍ଷା ଯେଉଁଦିନ ହୁଏ, ସେଇଦିନ ମେନ୍ ରୋଡ଼ ବାଟେ ପଳାଏ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଆପାର୍ଟମେଣ୍ଟ ଘର ସବୁ ବନା ହେଉଛି। ମାନେ ଆଫ୍ଟର 5 ଇୟର୍ସ ଏଇ ଜାଗା ଆପଣ ଚିହ୍ନି ବି ପାରିବେନି ଆଉ ଗାଁ ବୋଲି ଜଣାପଡ଼ିବନି। ସେଥିପାଇଁ ଯେତେ ମଜା ଏଇ 2-4 ବର୍ଷ ଭିତରେ ନେଇଯିବାର ଅଛି। ବହୁତ ବଢ଼ିଆ ଲାଗେ ମୋତେ ଗାଁରେ ବୁଲିବା ପାଇଁ। ଆମେ ଆଗରୁ ସକାଳୁ ୱାକ୍ରେ ଆସୁଥିଲେ। ଏଇ ଯେଉଁ ପାଚେରୀଟା, ଏଇଟା ପାଚେରୀଟା ଏତେ ଲମ୍ବା ଯେ ମୁଁ ଭାବେ ଏଇଟା କାହାର, ନିଶ୍ଚୟ ଗୋଟେ ମିଲେନିୟର ହେଇଥିବ ନିଶ୍ଚୟ। ଆରମ୍ଭ ହେଉଛି, ସରିବାର ନାଁ ନେଉନି। ମୁଁ ଦେଖି ଦେଖି ଯାଉଛି। ଏଇଠି ମଝିରେ ମଝିରେ ଏଇ ଗଛ ଗୁଡ଼ାରୁ ଟିକେ ମନି ପ୍ଲାଣ୍ଟ ଗଛ, ଇଏ ଗଛ ସବୁ ଟିକେ ଚୋରି କରିକି ନେଇଯାଏ, ଆମ ଘରେ ଲଗାଏ। ଏଇଟା ଗୋଟେ ଫାର୍ଷ୍ଟ ଗେଟ୍, ମାନେ ଏପଟ ସାଇଡ଼୍ରୁ। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଗ୍ରିନେରୀ ଖାଲି ଭର୍ତ୍ତି ହେଇଛି। ତାପରେ ପୁଣି ଚାଲିଛି ପାଚେରୀଟା, ନେଭର ଏଣ୍ଡିଙ୍ଗ ପାଚେରୀ। ଏଠି ଆଉ ଗୋଟେ ଗେଟ୍। ତାପରେ ଏଇଠି ସେଇ ଯେଉଁ ଗନ୍ଧିଆ ରୋଡ଼ଟା ଆସେ, ଦି ସାଇଡ଼୍ରେ ଛୋଟ ଛୋଟ ପୋଖରୀ ବି ବର୍ଷା ହେଲେ ପୁରା ଛୋଟ ପଣ୍ଡ ହେଇଯାଏ। ବହୁତ ସୁନ୍ଦର କଇଁ ଫୁଲ ଫୁଟିଥାଏ। ମୁଁ ଥରେ ଚେଷ୍ଟା କରିଥିଲି ସେ କଇଁ ଫୁଲକୁ ନେଇକି ମୋ ଘରେ ଲଗେଇବି ବୋଲି, ବଞ୍ଚିଲାନି ଜମା। ଏଇ ସାଇଡ଼୍ରେ ଯେଉଁ ଘରଟା ପୁରା ତିଆରି ହେଉଛି, ଏତେ ସୁନ୍ଦର କରିଛନ୍ତି କଲର୍ କମ୍ବିନେସନ୍, ତା ସବୁ କୁଣ୍ଡ ଫୁଣ୍ଡ ସବୁ ପୁରା ମ୍ୟାଚିଂ ମ୍ୟାଚିଂ। ଏଇ ରାସ୍ତାଟା ଗଲା, ଏଇ ସେ ଗାଁଟା ଆସିଲା। ମୁଁ ମଝିରେ ମଝିରେ ଓମିଟ୍ କରିଦେଇଛି ଯେ ରାସ୍ତା ଗୁଡ଼ା ବହୁତ ଖରାପ ଅଛି। ଲୋକ ଗୁଡ଼ା ବହୁତ ଇନୋସେଣ୍ଟ। ଏଠି ଖାଲି ଟିକେ ପାଣି ଭରିଯାଏ, ଲୋକମାନେ କେତେ କଷ୍ଟରେ ଯିବା ଆସିବା କରୁଥିବେ। ମୁଁ ଭାବେ ସେଇଆ, କେତେ କଷ୍ଟ। ଗାଁ ମାନେ ହାତେ ବାଟରେ ଏତେ ବଡ଼ ଟାଉନସିପ୍ ଅଛି, କିନ୍ତୁ ଏଠି କେତେ ଇଣ୍ଟିରିୟର ଗାଁ। ଗାଧେଇକି ସବୁ ପୂଜା କଲେଣି ସବୁ ଗାଁ ସ୍ତ୍ରୀ ଲୋକମାନେ। ଏଇଟା ହେଉଛି ସେ ବଣଖଳା, ବାଉଁଶ ବୁଦା ସାଇଡ଼୍ରେ ଦେଖୁଥାନ୍ତୁ।
ଏଇଠି ସବୁ ଗାଈ, ମେଣ୍ଢା, ସବୁ ଛେଳି ବଢ଼ିଆ। ଏଇଠି ଏଇ ଯେଉଁ ଟ୍ୟାପ୍ରେ ସବୁବେଳେ ରନିଂ ୱାଟର୍ ଥାଏ। ଏଇଠୁ ସବୁ ପାଣି ବୋହିକି ନେଇକି ରୋଷେଇ କରନ୍ତି। ଏବେ ସାଇଡ଼୍ରେ ଟିକେ ପାଚେରୀ ବାଚେରୀ ହେଇଗଲାଣି। ଆଉ ବର୍ଷେ ପୂର୍ବରୁ ଏଇଟା ସବୁ କିଛି ହେଉନଥିଲା। ଏମିତି ରୋଡ଼ରେ ସବୁ ଗାଧଉଥିବେ ସମସ୍ତେ, ଏଇଠି ବସିକି ଚା ପିଉଥିବେ। ଏପଟ ସାଇଡ଼୍ରେ ଅଜା ଏସବୁ ବସିକି, ଏଇ ଯେଉଁ ଚଉରାରେ ପୂଜା ହେଲାଣି, ଏ ଦୁଆରେ ପୁରା ବସିଥିବେ, ପୁରା ରୋଡ଼ ଉପରେ। ବହୁତ ବଢ଼ିଆ ଲାଗେ ମୋତେ, ମୋ ଅଜା ଘର ମନେ ପଡ଼ିଯାଏ ଗାଁରେ। ଆଉ ଏଇଠି ସବୁ ଫୁଲକୋବି, ବନ୍ଧାକୋବି, ସବୁ ଭେଣ୍ଡି, ସବୁ ପରିବା କଲ୍ଟିଭେସନ୍ ଏଇଠୁ ହୁଏ। ଏଠି ଗୋଟେ ବଢ଼ିଆ ଛୋଟିଆ ଅଟା କଳଟେ ଅଛି। ବେଳେବେଳେ ମୁଁ ଅଟା ବି ସେଇଠୁ ନେଇଯାଏ। ପାଇଁ ଏତିକି। କାଲି ପୁଣି ଆସିବି ନୂଆ କଥା ସହିତ, ଲିଭିଂ ୱିଥ୍ ଖୁକୁ ସହିତ। Stay tuned, bye bye, have a nice day.